ପିଛା ଛାଡୁନି ରଥଯାତ୍ରା ବିଭ୍ରାଟ। ଏଆଇ କ୍ୟାମେରାରେ ବ୍ୟାପକ ଘୋଟାଲା ହୋଇଥିବା ଅଭିଯୋଗ। ଘୋଷଣା ହୋଇଥିଲା 282, ଲାଗିଲା ମାତ୍ର 170। ଉଚ୍ଚ କ୍ଷମତା ସମ୍ପନ୍ନ କ୍ୟାମେରା ନଥିବାରୁ ଭିଡ଼ ନିୟନ୍ତ୍ରଣରେ ହେଲା ସମସ୍ୟା, ଘଟିଲା ଦଳାଚକଟା ଘଟଣା। ମନ୍ତ୍ରିସ୍ତରୀୟ ପରିଚାଳନା କମିଟି ବି ଫେଲ୍। ଉପଯୁକ୍ତ ତଦନ୍ତ ସହ ମୃତକ ଓ ଆହତଙ୍କୁ ଅଧିକ କ୍ଷତିପୂରଣ ଦାବି। ଡ୍ରାଇଭରଙ୍କୁ ଆକ୍ରମଣ ଘଟଣା, 8 ଜଣଙ୍କୁ ଗିରଫ କଲା ବଲାଙ୍ଗୀର ପୁଇନ୍ତଳା ପୋଲିସ। ଆନ୍ଦୋଳନ ବେଳେ ଗାଡ଼ିରେ ପରିବହନ କରୁଥିବାରୁ ମରଣାନ୍ତକ ଆକ୍ରମଣ। ଆହତ ଡ୍ରାଇଭର ପ୍ରମୋଦ ବଗର୍ତ୍ତି ହସ୍ପିଟାଲରେ ଭର୍ତ୍ତି। ମାଲିକଙ୍କ ନିର୍ଦ୍ଦେଶରେ କରୁଥିଲେ ପରିବହନ। 7 ଦଫା ଦାବି ନେଇ ଆନ୍ଦୋଳନକୁ ଓହ୍ଲାଇଛି ଡ୍ରାଇଭର ସଂଘ। ପୁରୀରେ ଚୋରି ଭୟ, ରାତି ଅଧରେ ମାରଣାସ୍ତ୍ର ଧରି ବୁଲୁଛନ୍ତି ଲୁଟେରା। ସିସିଟିଭି କ୍ୟାମେରାରେ କଏଦ ହୋଇଛି ଭିଡିଓ। ସର୍ବୋଦୟ ନଗରରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ପାଚେରୀ ଡେଇଁ ସୂର୍ଯ୍ୟକାନ୍ତ ଦାସରାୟଙ୍କ ଘରେ ପଶି ଲୁଟି ନେଇଛନ୍ତି ସୁନା ଓ ଟଙ୍କା। ପୋଲିସର ତଦନ୍ତ ଜାରି। ଯାଜପୁର ପଣସା ନିକଟରେ ଦବିଲା ବୈତରଣୀ ବ୍ରିଜ୍। ଦୁଇଟି ସ୍ଥାନ ଦବିବା ଯୋଗୁଁ ଅଞ୍ଚଳରେ ଆତଙ୍କ। ବେଆଇନ ବାଲି ଉତ୍ତୋଳନ ଯୋଗୁଁ ଏପରି ସ୍ଥିତି ସୃଷ୍ଟି ହୋଇଥିବା ଅଭିଯୋଗ। ଅନୁଧ୍ୟାନ କଲେ ଯନ୍ତ୍ରୀ ଓ ଅଧିକାରୀ। ପୋଲର ଦୁଇ ମୁଣ୍ଡରେ ବାଉଁଶ ବାନ୍ଧି ଅବରୋଧ। ବ୍ରିଜ୍ ଉପରେ ନିର୍ଭର କରୁଥିଲେ 5ଟି ପଞ୍ଚାୟତର ଲୋକେ। କେବେ ପୂରଣ ହେବ ବାଲେଶ୍ୱର ମହାନଗର ସ୍ୱପ୍ନ? ପ୍ରତିଶ୍ରୁତି ସତ୍ତ୍ୱେ କାମ ଆଗକୁ ବଢ଼ୁନଥିବାରୁ ତେଜୁଛି ଅସନ୍ତୋଷ। ଶତାବ୍ଦୀ ପୁରୁଣା ପୌରପାଳିକାକୁ ଅଣଦେଖା କରାଯାଉଥିବା ଅଭିଯୋଗ। ଭୁଶୁଡ଼ିଲାଣି ରାସ୍ତା, ଡ୍ରେନେଜ୍ ଓ ପରିମଳ ବ୍ୟବସ୍ଥା। ପଦକ୍ଷେପ ନ ନେଲେ ବିପଦରେ ଲୋକଙ୍କ ଜୀବନ। ସମ୍ବଲପୁରରେ ଘଟିବ କି ଗୁଜୁରାଟ ପରି ଘଟଣା? ଲମର୍ସିଏନ୍ ପୋଲ ଦେଇ ପ୍ରବାହିତ ହେଉଛି ହୀରାକୁଦ ବନ୍ୟା ପାଣି। ବିପଦ ସଂକୁଳ ପୋଲରେ ଯାତାୟାତ କରୁଛନ୍ତି 3 ଜିଲ୍ଲାର ଲୋକେ। 5 ବର୍ଷ ହେଲା ସରୁନି ନୂଆ ବ୍ରିଜ୍ କାମ। 50 ବର୍ଷର ପୁରୁଣା ବ୍ରିଜ୍ ଏବେ ଦଦରା। ତୁରନ୍ତ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କ ଦାବି। ଶହୀଦ ଗଙ୍ଗାରାମକୁ ଝୁରୁଛି ସାରା ଦେଶ। କାର୍ଗିଲ ଯୁଦ୍ଧରେ ଶତ୍ରୁ ସେନାଙ୍କ ଗୁଳିରେ ଆଜିର ଦିନରେ ହୋଇଥିଲେ ବଳିଦାନ। 25 ବର୍ଷ ପରେ ବି ମନେ ରଖିଛନ୍ତି ସାଥୀ ଯବାନ। ବାଲେଶ୍ୱର ଘରେ ପହଞ୍ଚି ପରିବାର ସହ ବାଣ୍ଟିଲେ ଦୁଃଖ ସୁଖ। ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରିବା ସହ ପତ୍ନୀ ମଣିମାଳାଙ୍କୁ ଦେଲେ ପ୍ରଶଂସା ପତ୍ର ସହ ମୋମେଣ୍ଟୋ। ଶ୍ରାବଣ ଆରମ୍ଭରୁ ଚଳଚଞ୍ଚଳ କଟକ ଗଡ଼ଗଡ଼ିଆ ଘାଟ। ମହାନଦୀରୁ ପାଣି ଉଠାଇ ଶୈବପୀଠ ମୁହାଁ କାଉଡ଼ିଆ। 14 ତାରିଖ ଦିନ ପ୍ରଥମ ସୋମବାର ମହାଦେବଙ୍କ ନିକଟରେ କରିବେ ଜଳଲାଗି। ସୁରକ୍ଷା ପାଇଁ ନଈକୂଳରେ ସଜାଗ ଅଗ୍ନିଶମ ବାହିନୀ। ନଈ ଭରା ଥିବାରୁ ଗଭୀରକୁ ନ ଯିବାକୁ ପରାମର୍ଶ।